ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ସମ୍ମିଳନୀ କକ୍ଷରେ ସଂଘର ସଭାପତି ନେତ୍ରାନନ୍ଦ ଭୋଇଙ୍କ ସଭାପତିତ୍ୱରେ ଅଷ୍ଟମ ବାର୍ଷିକ ସମ୍ମିଳନୀ ଓ ସର୍ବପୁରାତନ ହୋମିଓପାଥିକ ଚିକିତ୍ସା ଜନକ ଡକ୍ଟର ହ୍ୟାନିମାନଙ୍କ ୨୬୯ତମ ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟବକ୍ତା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ବିନୀ ପାତ୍ର, ସମ୍ମାନିତ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜ୍ୟସଭା ସାଂସଦ ସୁଲତା ଦେଓ, ଅମର ପଟ୍ଟନାୟକ, ବିଧାୟକ ଡକ୍ଟର ଅରବିନ୍ଦ ଢାଲ୍ଲି, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ହେଲା ଓଡ଼ିଶାର ଗ୍ରାମାଞ୍ଚଳରେ କାର୍ଯ୍ୟରତ ହୋମିଓପ୍ୟାଥ ପ୍ରାକ୍ଟିସନରମାନଙ୍କୁ ପୂର୍ବରୁ ସରକାରଙ୍କ ଦ୍ୱାରା ଏକ ପଞ୍ଜୀକୃତ କରାଯାଇ ଲିଷ୍ଟେଡ୍ ମାନ୍ୟତା ପ୍ରଦାନ କରାଯାଉଥିଲା। ଏମାନେ ନିରବଚ୍ଛିନ୍ନ ଭାବେ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିଲେ। କିନ୍ତୁ ଏହି ପ୍ରକ୍ରିୟା ଅନ୍ୟ ରାଜ୍ୟରେ ପ୍ରଚଳିତ ଥିବାବେଳେ ଆମ ରାଜ୍ୟରେ ଏହାକୁ 2014 ମସିହାରେ ନିଷେଧ ଘୋଷଣା କରାଯାଇଛି। ସରକାରଙ୍କୁ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ ସଂଘର ନ୍ୟାର୍ଯ୍ୟଦାବି ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ସେବାବୃତ୍ତିରେ ଥିବା ହଜାର ହଜାର ହୋମିଓପାଥିକ ଚିକିତ୍ସକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମାଧାନର ବାଟ କରିବାକୁ ସଂଘ ଅନୁରୋଧ କରିଅଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଜଗନ୍ନାଥ ଦାସ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଦାସ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ବାରିକ, କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ, ମୁଖ୍ୟ ଉପଦେଷ୍ଟା ପ୍ରଦୀପ ରାଓ, ଆଇନ ଉପଦେଷ୍ଟା ରମଣୀକାନ୍ତ ପଟ୍ଟନାୟକ ଓ ନିହାର ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରାଇଭେଟ ହୋମିଓପାଥିକ ପ୍ରାକ୍ଟିସନର ଆସୋସିଏସନ ତରଫରୁ 2023 ମସିହାର ସ୍ମରଣିକା। ଆମେ ଚାହିଁବୁ ଆପଣ ସମସ୍ତେ ତାକୁ ନେଇ ପଢ଼ନ୍ତୁ। ସମସ୍ତ ହୋମିଓପାଥିକଙ୍କ ଦ୍ୱାରା କିଛି ନା କିଛି ଟପିକ୍ସରେ ସେଠି ବହୁତ ସାରା ଇନଫର୍ମେସନ ରହିଛି।
ମହାତ୍ମା ହ୍ୟାନିମାନଙ୍କ ୨୬୯ତମ ଜୟନ୍ତୀ, ତାଙ୍କରି ଉତ୍ସବରେ ଆମେ ଦୀର୍ଘ 8 ଥର ଏଥର କରିପାରିଲୁ ଏବଂ ଏ ସମାରୋହ ସଦାବେଳେ କଟକ ଶହୀଦ ଭବନରେ କରିଥାଉ, କିନ୍ତୁ ଏ ବର୍ଷ ଆସିଛୁ ରବୀନ୍ଦ୍ର ମଣ୍ଡପରେ କରିବୁ, ଯେଉଁଟାକି ଐତିହାସିକ ରବୀନ୍ଦ୍ର ମଣ୍ଡପ, ଯିଏକି ପୃଥିବୀ ପ୍ରସିଦ୍ଧ ଯେଉଁ କବି ଯିଏକି ରବୀନ୍ଦ୍ରନାଥ ଠାକୁର, ତାଙ୍କରି ନାଁ ଅନୁସାରେ ଇଏ ହେଇଛି ରବୀନ୍ଦ୍ର ମଣ୍ଡପ। ଏହାକୁ ଉଦ୍ୟୋଗ ହେଉଛନ୍ତି ସାରା ଓଡ଼ିଶାର ଏ ସଙ୍ଗୀତଜ୍ଞଙ୍କର ଗୁରୁ ବା ସଙ୍ଗୀତ ସୁଧାକର ପଦ୍ମଶ୍ରୀ ବାଳକୃଷ୍ଣ ଦାସଙ୍କର ବହୁତ ଚେଷ୍ଟାରେ ହେଇଛି।
ଆପଣଙ୍କର କ'ଣ ସବୁ ଆଲୋଚନା
ତେଣୁ ଏଇ ଆଲୋଚନାରେ ଏଇଭଳି ପବିତ୍ର ମଣ୍ଡପରେ ଆମେ ସମସ୍ତେ ଆଜି ଏକାଠି ହେବା ପାଇଁ ମନସ୍ଥ କରିଥିଲୁ ଏବଂ ସେଇ ହୋମିଓପାଥି ଯିଏ ସ୍ରଷ୍ଟା ତାଙ୍କରି ଜୟନ୍ତୀରେ ଆଜି ସହଜ ତାଙ୍କରି ଔଷଧର ଗୁଣଗାନ କରୁଛୁ ଏବଂ କେମିତି ସେ ଔଷଧ ପ୍ରୟୋଗ କରାଯାଏ, କେମିତି ରୋଗ ନିର୍ମୂଳ କରାଯାଏ ଏବଂ ସେ କେମିତି ଦୀର୍ଘସ୍ଥାୟୀ ସମଗ୍ର ଭାରତବର୍ଷକୁ କେମିତି ଆସିଥିଲା, ତାରି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେ ଔଷଧର ପ୍ରଗାଢ଼ ବିସ୍ତୃତ ବର୍ଣ୍ଣନା କରୁଛୁ, ଯାହାଦ୍ୱାରା କି ସେ ଔଷଧର ପ୍ରଚଣ୍ଡ ଆକ୍ରମଣ ଅଛି, କିନ୍ତୁ ତାର କୌଣସି କ୍ଷତି କରେ ନାହିଁ।
ଇଲେକ୍ଟ୍ରୋ ହୋମିଓ ବି ଏବେ ଆହୁରି ଆସିଗଲାଣି ଟେକ୍ନୋଲୋଜି।
ଇଲେକ୍ଟ୍ରୋ ହୋମିଓପାଥି ଆସିছে, ତା ସେ ଯେଉଁଟା ଆସିଛି ୟାର ଅନୁରୂପ ସେ ଆସିଛି। ଇଏ ଔଷଧର ପ୍ରଥମ ଯିଏକି ମୂଳଦୁଆ ଯେଉଁଟା ଅଛି, ପ୍ରଥମ ମୂଳଦୁଆରେ ସିଏ ଅଛି ବାହାରିଛି, କିନ୍ତୁ ପ୍ରଥମ ସ୍ରଷ୍ଟା ହେଉଛି ସାମୁଏଲ ହ୍ୟାନିମାନ। ତାଙ୍କ ପରେ ତାର 50 ବର୍ଷ ପରେ ଇଲେକ୍ଟ୍ରୋ ହୋମିଓପାଥି ଔଷଧ ଆସିଛି। ଇଲେକ୍ଟ୍ରୋ ହୋମିଓପାଥିରେ ଆମରି ସଂଗଠନ ଅନେକ ସଭ୍ୟମାନେ ଇଲେକ୍ଟ୍ରୋ ହୋମିଓପାଥି ମଧ୍ୟ ଅଧ୍ୟୟନ କରିଛନ୍ତି, କିନ୍ତୁ ଅଧ୍ୟୟନ କରି ସୁଦ୍ଧା ସେଇ ହ୍ୟାନିମାନଙ୍କର ଔଷଧକୁ ପ୍ରୟୋଗ କରି ଆଜି ସମଗ୍ର ଓଡ଼ିଶାର ନାଁ କରୁଛନ୍ତି।
ହଉ, ଏଇ ଆଶା, ଏଇ ଭରସା ରଖି ଆପଣମାନଙ୍କୁ ଦୀର୍ଘ ଦୀର୍ଘାୟୁ କାମନା କରି ମୋର ବାଣୀ ବିରାମ ଦେଲି।
ଲେନ୍ସଙ୍କ ମେଡିକାଲ ବହି ତାକୁ ଟ୍ରାନ୍ସଲେଟ୍ କରୁଥିଲେ ଜର୍ମାନରେ। ଜର୍ମାନ।
ବହୁତ ବହୁତ ଧନ୍ୟବାଦ ସାର୍।
Everything is possible. ଭଗବାନ କ୍ଷମତା ଦେଇଛନ୍ତି। ବାରମ୍ବାର ଆମେ ଚେଷ୍ଟା କରିବା। ଆମେ ହତାଶ ହେବା ନାହିଁ, ଆମେ ହତାଶା ହେବା ନାହିଁ, ଆମେ ଥକି ଯିବା ନାହିଁ।